କ'ଣ ପାଇଁ ଡ୍ୟୁଟିରେ ଆସିକି ରାଉତ ବାବୁ ମୋତେ ସରି କହିଲେ, ତା ସହିତ ଯଦି ଏଇ ଶାଢ଼ୀର ଲିଙ୍କ୍ ଆପଣମାନଙ୍କୁ ଦରକାର, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହାଇ ଏଭ୍ରିୱାନ୍, ମୁଁ ସାଇଲୁ, welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ, କାହିଁକି ନା ଆଜି ମୁଁ ଟିକେ ବାପ ଘରକୁ ଯିବି, ତ ସେଇଥିପାଇଁ। ତ ସକାଳୁ ମୁଁ ସବୁ ନିତ୍ୟକର୍ମ ସାରିକି ଠାକୁର ପୂଜା କରିବାକୁ ପଳେଇ ଆସିଲି। ଯାଇକି ଟିକେ ସମସ୍ତଙ୍କ ପାଦ ଛୁଇଁକି ପ୍ରଣାମ କରିଦେଲି। କେବଳ ଭିଡ଼ିଓ ପାଇଁ ନୁହଁ ମ, ଏଇଟା ହେଉଛି ମୋର ନୀତିଦିନିଆ ଡ୍ୟୁଟି। ଏଠି ରାଉତ ବାବୁଙ୍କର ପିଲାଦିନର ସ୍ମୃତି ମନେ ପଡ଼ିଗଲା। ଦେଖୁନାହାନ୍ତି, ପୋଇ ଗଛର ମଞ୍ଜିରେ ସେ କେମିତି ଖେଳୁଛନ୍ତି ସେ ଛୋଟ ପିଲାଙ୍କ ଭଳି, ଯେମିତି ଆମେ ଛୋଟବେଳେ କରୁଥିଲେ ନା, ମମି ମମି ମୋ ରକ୍ତ ବାହାରିଲା। ବ୍ରେକଫାଷ୍ଟ ପାଇଁ ମୁଁ ରେଡ଼ି କରିଦେଇଥିଲି ତରଭୁଜ ସହିତ କମଳା। ତ ରାଉତ ବାବୁଙ୍କୁ ଯେତେବେଳେ ଯାଚିଲି, ସେ ମୋତେ କହିଲେ କି ନା, ମୋତେ ଟିକେ ୟୁନିକ୍ ୱେରେ ଦେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ୟୁନିକ୍ ୱେରେ କରୁଥିଲି। ତ ଏଇ ଯେତେ ବି ଶାଢ଼ୀ ଅଛି, ମୋତେ ସବୁଠୁ ଏଇଟା କମ୍ଫର୍ଟେବଲ୍ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ ଶାଢ଼ୀଟା।
ପ୍ଲେନ୍ ସୂତା ଏଟା ହଉଛି, ମାନେ ଆମର ମଞ୍ଜ ସୂତା ନୁହେଁ, ଆକ୍ଚୁଆଲି ହଉଛି ପ୍ଲେନ୍ ସୂତା, ନର୍ମାଲ ସୂତା।
ଏଇ ଯୋଉ ଡ୍ରେସ୍ ସୂତା।
ଡ୍ରେସ୍ ସୂତା।
ଆମେ ଏଇଟା ଗୁଡ଼ି ଉଡ଼େଇବୁ ବାସ୍ ଅଳ୍ପ ବାଟ ପାଇଁ, ପୁରା ଉପରକୁ ଛାଡ଼ିବୁନି।
ଟିକେ ବାହାରେ ଦେଖେଇଦେବି, because ଆମର ଏଟା ଆମେ ଏଟା ଛିଡେଇବୁନି କି ବାହାରେ ଛାଡ଼ିବୁନି, ଜଷ୍ଟ ଅଳ୍ପ ଉଡେଇବୁ।
ଆମର ଯେହେତୁ ଏଟା ଖୋଲା ପଡ଼ିଆ।
ଖୋଲା ଜଙ୍ଗଲ ଏରିଆଟା।
ଜଙ୍ଗଲଟା, ତ ଚାଲ।
ମକର ସଂକ୍ରାନ୍ତି ଦିନ ଯେହେତୁ ରାଉତ ବାବୁ ଘରେ ନଥିଲେ, ଆମେ ଗୁଡ଼ି ଉଡ଼େଇ ନଥିଲୁ। ଏବେ ଆମେ ମିଶିକି ଗୁଡ଼ି ଉଡ଼ଉଛୁ। ଆଉ ଏଇଟା ସବୁ ଆମର ହ୍ୟାଣ୍ଡମେଡ଼୍ ଗୁଡ଼ି, ଯେଉଁଟାକି ଆମର ରାହୁଲ ବନେଇଛନ୍ତି ଆମ ମ୍ୟାରେଜ୍ର ଗିଫ୍ଟର ଜରିରେ। ଆଉ ଏଇ ନଟେଇଟା ବନେଇ ଦେଇଛନ୍ତି ଆମର ରାଜୁ। ଯେଉଁମାନେ ବି ଗୁଡ଼ି ଉଡ଼ଉଛନ୍ତି, ପ୍ଲିଜ୍ ମଞ୍ଜ ସୂତା ୟୁଜ୍ କରନି। କହୁଥିଲି ନା ରାଉତ ବାବୁ ମୋତେ କ'ଣ ପାଇଁ ସରି କହିଲେ? ଆକ୍ଚୁଆଲି ଆମ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ଭିଡ଼ିଓଟେ ମୁଁ ଆଣୁଛି ବହୁତ ଜଲ୍ଦି, ତ ଆପଣମାନେ ରେଡ଼ି ହେଇଥାନ୍ତୁ ଦେଖିବା ପାଇଁ। ମୋ ଜେଜେ ଶାଶୁ ଆଜି ଯାଉଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ଯେହେତୁ ଏତେ ଦିନ ହେଲାଣି ଯାଇନଥିଲେ, ତ ଆଜି ଯାଉଛନ୍ତି ତାଙ୍କ ମାଆଙ୍କର ଦଶକ୍ରିୟା ପାଇଁ। ତ ଆମେ ବାଟେଇବା ପାଇଁ ସମସ୍ତେ ପଳେଇ ଆସିଲୁ, ଆମେ ଶାଶୁ, ବୋହୂ, ବାବା, ରାଉତ ବାବୁ ସମସ୍ତେ। ସେଇ ଟାଇପ୍ରେ ପଳେଇ ଆସିଲା ମୋର ଆଉ ଗୋଟେ ପାର୍ସଲ, ଗୋଟେ ଶାଢ଼ୀର। ଯେତେ ପାର୍ସଲ ଆସେ କେଜାଣି, ମୋ ହଜବେଣ୍ଡଙ୍କର ମୁହଁ ଏମିତି କ'ଣ ପାଇଁ ଶୁଖିଯାଏ। ପେମେଣ୍ଟ ମୁଁ କରିବି, କିନ୍ତୁ ମୁହଁ ତାଙ୍କର ଶୁଖିଯିବ। ଯେଉଁ ଗର୍ଲସ ମାନେ ଶାଢ଼ୀ ପିନ୍ଧି ଜାଣିନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଏଇ ଶାଢ଼ୀଟା, କାହିଁକିନା ଏଇଟା ଡ୍ରେସ୍ ଭଳିଆ ପୁରା କମ୍ପ୍ଲିଟଲି ତମେ ପିନ୍ଧିବ, ପୁରା ଡ୍ରେସ୍ ପିନ୍ଧିଲା ଭଳିଆ। ତ ଯଦି ଆପଣମାନଙ୍କୁ ଏଇ ଶାଢ଼ୀର ଲିଙ୍କ୍ ଦରକାର, ତ ମୁଁ ଉପରେ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ମୁଁ ରାଉତ ବାବୁଙ୍କୁ କହୁଥିଲି, କୁହ ମୁଁ କେମିତି ଦେଖାଉଛି? ସେ ତ କହିବେ ଭଲ, କାହିଁକି ନା ଡର ତ ରହୁଛି ନା, ଯଦି ଟିକେ ବି ଏପଟ ସେପଟ ଭୁଲ କହିବେ, ଭଲ କି ନା ମନେବେ। ତ ଛାଡ଼, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଶାଢ଼ୀଟା ଲାଗୁଛି।
ଫାଇନାଲି ଯାଉଛି ଏବେ ମୋ ବାପ ଘରକୁ ପୁରା ମାସିକା ଟୁର୍ରେ ହେଲା। ରହିବ ଏବେ ଏକୁଟିଆ, ରୁହ, ଖାଇବ ପିଇବ, କେରେ କେରେ କେଚେ କେଚେ।
ତମେ ଯାବେ, ମୋ ମମି ଅଛି।
ହଁ, ଆଉ କହିବ କେଚେ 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 ହଉଛି, ଆଉ ରୁହ, ଥିବି ଯେ କେଚେ କେଚେ ହେବି। ଯାଉଛି, ଖୋଜିବ, ମିସ୍ କରିବ ଦିନେ ତମେ ମତେ।
ଯା ତମ ବାପାକୁ ଯା, ଏନ୍ଜୟ କର, ଯାଅ।
ଖୋଜିବୁ ତୁ ପାଇବୁ।
ପ୍ଲିଜ୍, ଫାଇନାଲି ପହଞ୍ଚିଗଲି ଆସିକି ମୁଁ ମୋ ଘରେ। ତ ମୁଁ ପୁରା ଢେର ସାରା ଲଗେଜ, ମୋର ସାମାନ ଧରିକି ପଳେଇ ଆସିଛି, ଡ୍ରେସ୍ ପତ୍ର। ତ ବୋହିବା ଡ୍ୟୁଟି ତ ହଜବେଣ୍ଡଙ୍କର ନା, ତ ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଜିର ମାଷ୍ଟର ସେ ପର୍ଯ୍ୟନ୍ତ ମୋ ବାପା। ରୋଷେଇରେ ହେଇଥିଲା ଚିଲି କୋବି, ଗୋଟେ ବଢ଼ିଆ ଡାଲମା, ଛତୁ ଆଉ ମାଛ ବେସର। ମତେ ଘରେ ଜଗେଇ ଦେଇକି ଯାଇଛନ୍ତି କ୍ରିସ୍ ପାଖରେ, କାହିଁକିନା ବାପା ଆଉ ରାଉତ ଯାଇଛନ୍ତି ମମିକୁ ଆଣିବା ପାଇଁ ଷ୍ଟେସନଠୁ।
ତ ଗାଇସ୍, ଫାଇନାଲି ମୋ ମମି ହେଇକା ପଳେଇ ଆସିଲେ। ସେଟା ପୁଣି ବହୁତ ଦିନ ପରେ ସେ ଆଜି ଆସୁଛି। ମାନେ ମୋ ସର୍ଜରୀ ହେଲା, ମୁଁ ହେୟାର ଷ୍ଟ୍ରେଟନିଂ ବି କରିଦେଇଛି, ମୋ ମମି ଜାଣିନି ତ ସବୁ।
ଫାଇନାଲି ସମସ୍ତେ ପଳେଇ ଆସିଲେ। ଏତେ ଯଦି ଶୀତ ପାଇଁ ରଞ୍ଜନ ଅଙ୍କଲ କହିଥିଲୁ, କାର୍ ନେଇକି ଯାଇଥିଲେ, ଧରିକି ଆସିଥିଲେ ଭାରି। ପୁଣି ଆମ ଘର ହାଉସଫୁଲ୍ ହେଇଯିବ। ତ ସମସ୍ତେ ଡିନର ଏକାଠି କରିଦେଇକି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ।